ସିଆଡ଼େ କୁଆଡ଼େ? ଏଇଟା ହାତୀ ଗୁହ, ହାତୀ ଝାଡ଼ା କରିଛି, ବହୁତ ବଢ଼ିଆ ମିଠା ଲାଗୁଛି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ହୁତୁ ହୁତୁ ନିଗି ନିଗିଆ ଦ୍ୱିପହର ଟାଇମ୍, ତ ଆମେ ଛେଳି ଚରେ ଆସିଛୁ। ମୁଁ ଆସିଛି, ଆଉ ସେପଟେ ଦେଖନ୍ତୁ ମୋର ସାନ ଭାଇ ଭଳିଆ ଗୋଟେ ପିଲା, ସିଏ ଆସିଛି। ଆଉ ବ୍ରସ୍ କରିସାରିଲ? ସିଏ ଏବେ ବ୍ରସ୍ କରୁଥିଲା ଦ୍ୱିପହରେ। ଆଉ ସକାଳେ ଖାଇ ଦେଇଛି ପଖାଳ ପେଟେ, କିନ୍ତୁ ବ୍ରସ୍ କରିନଥିଲା। ଏବେ ବ୍ରସ୍ କରୁଛି, ଟାଇମ୍ ପାସ୍ କରୁଛି। ଆଉ ଛେଳି ଦେଖନ୍ତୁ, ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ, ସେପଟେ ଚରୁଛନ୍ତି, ଦେଖିପାରିଲେ ତ? ସେଇଠି ଛେଳି ଚରୁଛନ୍ତି। ଆଉ ଏବେ ଟାଇମ୍ ହେଇଯାଇଛି 11:30 ହେଇଯାଇଛି। 12ଟା 1 ବେଳେ ଛେଳି ନେଇକି ଯିବୁ ଘରକୁ। ଏବେ ଖାଇନାହାନ୍ତି, ପେଟେ ପେଟେ ଖାଇବେ, ତାପରେ ନେଇକି ଯିବୁ। ଏଠି ଚରୁଛନ୍ତି ତାଳ ଗଛ ମୂଳେ। ଦେଖନ୍ତୁ, ନିଘି ନିଘିଆ ପୁରା ଦ୍ୱିପହର ସୂର୍ଯ୍ୟ, ବହୁତ ଖରା କାଟୁଛି। ଗଛ ଗୋଟେ ଅଛି, ଗଛ ଶାଗୁଆନ ଗଛ ଅଛି, ଶାଗୁଆନ ଗଛ ଛାଇ ମୂଳେ ଆମେ ବସିଛୁ। ଦେଖନ୍ତୁ, ବିଲ ସବୁ ଧାନ ଫାନ କଟା ହେଇକି ପୁରା ବିଲ ସବୁ ଟାଙ୍ଗରା ହେଇଯାଇଛି, ପୁରା ନଡ଼ା ଫଡ଼ା ଶୁଖିଗଲାଣି। 2 ମାସ ହେଇଗଲାଣି ଧାନ କଟା ସରିଲାଣି। ଆଉ ଛେଳି ଚରେ ଚରେ ପୁରା ଥକା ଲାଗିଲା ବୋଧେ ତୁମକୁ, ଆଉ ଗାମୁଛା ପାରିକି ପୁରା ଶାଗୁଆନ ଗଛ ଛାଇ ମୂଳେ ପୁରା ବିଲରେ ଶୋଇ ପଡ଼ୁଛନ୍ତି। ଆଉ ତମେ ଶୋଇପଡ଼, ମୁଁ ଦେଖୁଛି ଛେଳି। ଶିଆଳ ଫିଆଳ ତ ନାହାନ୍ତି? ଆଉ ଶୋଇପଡ଼ ଟିକେ, ଆଉ ତ ଘଣ୍ଟାଏ ପରେ ନେବା, ଶୋଇପଡ଼। ହଁ, ମୁଁ ଉଠେଇବି ଗଲାବେଳକୁ ହେଲା। ଆଉ ମନ୍ମଥ ବାବୁ ପୁରା ଶୋଉଛନ୍ତି, ଆଉ କ'ଣ କରିବା, ଦ୍ୱିପହର ଟାଇମ୍, ପିଲା ଲୋକ, ଶନିବାର ପାଠପଢ଼ା ଥିଲା, ଯାଇନାହାନ୍ତି। ହଉ, ଛେଳି ଚରିବା ଡ୍ୟୁଟି ପଡ଼ିଯାଇଛି ତାଙ୍କର। ଆଉ ମନ୍ମଥ ବାବୁଙ୍କର ନିଦ ଭାଙ୍ଗିଗଲାଣି, ସେ ଆସିକି ମୋ ପାଖରେ ବସିଛନ୍ତି। ଆଉ ଛେଳି ସିଆଡ଼େ ପଳେଇଲେଣି, ଚାଲନ୍ତୁ ଯାଇକି ଦେଖିବା ଟିକେ। ଚାଲ ଉଠ, ଆସ। ତ ଛେଳିକୁ ପାଖେ ପାଖେ ଟିକେ ରହିବାକୁ ପଡ଼ିବ। ଶିଆଳ ଫିଆଳ ତ ନାହାନ୍ତି, ସବୁ ମରିଗଲେଣି। ତଥାପି ଜଙ୍ଗଲ କଥା ଭରସା ନାହିଁ, ଯଦି ଥିବେ ବି ମାନେ ଏପଟେ ଆମେ ବସିଥିବୁ, ସେପଟେ ହୁଡ଼ା ସବୁ ଅଛି ବିଲ, ହୁଡ଼ା ତଳେ କେତେବେଳେ କେଉଁ ଗୋଟେ ଶିଆଳ ଆସିକି ନେଇଯିବ, ଗୋଟେ ଗ୍ୟାରେଣ୍ଟି ନାହିଁ। ହେଇ ଓଡ଼ା ଟିକେ ଛେଳିଟାକୁ, ହେଇ ସିଆଡ଼େ ଚାଲ। ସେଇ ଆମର ସେପଟେ ଦେଖନ୍ତୁ ଟାଙ୍କି ହେଇଛି, ଦେଖାଯାଉଛି ତ? ସେପଟେ ଟାଙ୍କି ହେଇଛି, ସେଇଠୁ ଗାଁକୁ ପାଣି ସପ୍ଲାଇ ହେଉଛି। ଆଉ ସେ ପାଣି ସବୁ ଟ୍ୟାପ୍ ଲାଗିଛି ଘରେ ଘରେ। ଆପଣମାନଙ୍କ ଗାଁରେ ବି ହେଇଥିବ, ବୋରିଂ ହେଇଥିବ, ବୋରିଂରୁ ଯାଇଥିବ। ଆମର ସେଇଟା କିନ୍ତୁ ଟାଙ୍କି ହେଇଛି। ବୋରିଂ ଯେତେ ଖୋଳା ହେଲା ମାନେ ପାଣି ବାହାରିଲାନି, 4-5ଟା ମିନିମମ୍ ଖୋଳା ଯାଇଥିବ। ସେଇଟା ଦେଖନ୍ତୁ, ସେପଟେ ଯେଉଁ ଗୋଟେ ପଥର ଭଳି ଦେଖାଯାଉଛି, ଲଟି ଦେଖାଯାଉଛି, ସେଇଠି ବି ଗୋଟେ ବୋରିଂ ହେଇଥିଲା, ସେଠୁ ବି ପାଣି ସଫିସିଏଣ୍ଟ ବାହାରିଲାନି। ତ ସେଇଥିପାଇଁ ଏଇଟା କୂଅ ଖୋଳା ଯାଇଛି, ବଡ଼ କୂଅଟେ, ମିନିମମ୍ ହେଇଯିବ 100 ଫୁଟ ପାଖାପାଖି। ତ ଏଇଥିରୁ ପାଣି ଯାଉଛି ଗାଁକୁ, ଗାଁ ଲୋକ ସବୁ ପାଣି ବ୍ୟବହାର କରୁଛନ୍ତି ଏଇଥିରୁ। ହେଇ ଆଉ ଦେଖନ୍ତୁ, ଏପଟେ ହେଇଛି ତାଳ ବରଡ଼ା ପଡ଼ିଛି ଶୁଖିକି, କେତେ ବଡ଼ ତାଳ ଗଛ। ଆରେ ମନ୍ମଥ, ଆଉ ବଣି ବସା ଏଇଠି କରେ ନା? ତାଳ ଗଛରେ ବଣି ବସା କରନ୍ତି, ବାଇ ଚଢ଼େଇ ନାହିଁ। ବାଇ ଚଢ଼େଇ କରିଥିଲା ନା, ବାଇ ଚଢ଼େଇ ବି ଆଗ କରନ୍ତି, କିନ୍ତୁ ଏବେ ନାହିଁ। ଆଗ ତ ମାନେ ଏଇ 15-20 ବର୍ଷ ପୂର୍ବ କଥା କହୁଛି, ମାନେ ଆଗ ବାଇ ଚଢ଼େଇ ସବୁ ବସା କରନ୍ତି ତାଳ ଗଛ ମାନଙ୍କରେ। ତ ଏବେ ବାଇ ଚଢ଼େଇ ଦେଖିବାକୁ ଆଉ ମିଳୁନାହାନ୍ତି। ବାଇ ଚଢ଼େଇ ମାନେ ପୁରା ବଂଶ ପୁରା ଲୋପ ହେଇଗଲାଣି ବାଇ ଚଢ଼େଇ ମାନଙ୍କର। ଆଉ ବହୁତ ଖରା କାଟୁଛି ପୁରା, ଫେସ୍ କ୍ୟାମେରାରେ ଦେଖିଲେ ମୁହଁ ପୁରା କଳା ଦେଖାଯାଉଛି। ଖରାଟା କାଟୁଛି, ସେଥିପାଇଁ କ୍ୟାମେରାଟା କ୍ଲିଅର୍ ଆସୁନି। ଆଉ ଚାଲ ମନ୍ମଥ, ସେଇଠି ବସିଥିବା ସେଇ ମହୁଲ ଗଛ ଛାଇ ମୂଳେ। ଆଉ ସେଇଠି କୂଅ ପାଖରେ ଘାସ ଫାସ ହେଇଥିବ। ଛେଳି ମାନେ ଚାଲ, ସେ କୂଅ ପାଖକୁ ଚାଲ। ଆରେ ମନ୍ମଥ, ତମ ସାନଟା ବି ଚରି ଆସିଲାଣି ନାଇଁ କି? ଖାଇଲାଣି। ଆଉ ଚାଲ ସିଆଡ଼େ, ଏଠି କ'ଣ ଅଛି? ହୁଙ୍କା ଅଛି, ସାପ ଫାପ ବାହାରିବ, ପଳ। ହେଇ ହେଲେ ଗାମୁଛାଟା ଦେଇଦେବା ମୁଣ୍ଡର। ଏଇଠି ଦେଖନ୍ତୁ, ବରକୋଳି ଗୋଟେ ଅଛି, ଏଠି ପଡ଼ିଛି କେତେ ଗୁଡ଼ା ବରକୋଳି, ତ ସରି ଆସିଲାଣି। ଗୋଟେଇକି ଖାଇବା ଆଉ କ'ଣ। ଏଗୁଡ଼ା କ'ଣ ଖଣ୍ଡିଆ ଫଣ୍ଡିଆ କିଛି ହେଇନି, ହେଇଛି। ତୁଳିକି ପକେଟରେ ପୁରା ମୋ ପାଇଁ ଦୁଇ ତିନିଟା ଖାଇବା। ହେଇ ଚାଲ ଚାଲ।
ତମେ ବାଛୁଲ ଟ୍ରିମ୍ ଛିଆକ ଚାଲ। ଆଉ ଛେଳିମାନେ ଏଇ ଯେଉଁ ମହୁଲ ଗଛଟା ଅଛି ଦେଖନ୍ତୁ, ସେଇଟା ଯେଉଁ ଟାଙ୍କି କହୁଥିଲି, ସେଇଟା ଟାଙ୍କି ଅଛି, ସେଇଠି ଯେଉଁ ପାଣି ସପ୍ଲାଇ ହେଉଛି। ଆଉ ସେଇଟା ଖାଲଟା ଅଛି, ମାଟି ଫିଲ୍ଅପ୍ କରାହେଇନି। ଆଉ ସେତେବେଳେ ବହୁତ ଘାସ ଅଛି, ତ ସେଇଠିକି ଛେଳିମାନଙ୍କୁ ଅଡ଼େଇକି ନେବୁ। ସେପଟକୁ ପଳେଇଲେଣି। ହେଇ, ସେଠି ଘାସ ବହୁତ ଅଛି। ଆଉ ଦେଖନ୍ତୁ, ଏଇ 4-5ଟା ବରକୋଳି ପାଇଲୁ, ବହୁତ ବଢ଼ିଆ ମିଠା ଲାଗୁଛି। ଆଉ ସେଇଠିକି ନେଇଯିବୁ, ସେଇଠି ଆମେ ବସିବୁ ସେଇ ମହୁଲ ଗଛ ଛାଇ ମୂଳେ ଘଣ୍ଟାଟା ପୁରା। ସେଠି ଚରିବେ, ଖାଇବେ, ତାପରେ ଛେଳିମାନଙ୍କୁ ନେଇକି ଯିବୁ। ତାପରେ ଦେଖିବା ଉପର ଓଳି ଛେଳି ଫେଳି ଫିଟେଇଲେ ଫିଟେଇବା, ନହେଲେ ନାହିଁ। ଆଉ ଖରା ତ କାଟୁଛି, ଆଉ ଏବେକା ଗଲେ ଖାଇକି ଟିକେ ଶୋଇପଡ଼ିବା। ଆଉ ଦେଖନ୍ତୁ, ଇଆଡ଼େ ଦେଖନ୍ତୁ, ସବୁ ହାତୀ ଆସୁଛନ୍ତି ଏବେ। ମାନେ ଏଇ 4-5 ଦିନ ହେଇଗଲାଣି, ପୁରା ବାଡ଼ି ତଳକୁ, ମାନେ ବାଡ଼ି ପଛପଟକୁ ଆସୁଛନ୍ତି ସବୁ ହାତୀ। ଏଇ ଦେଖନ୍ତୁ, ଏଇଟା ହାତୀ ଗୁହ, ହାତୀ ଝାଡ଼ା କରିଛି, ହାତୀ ଝାଡ଼ା। ଆଉ ଏବେ ତ ସବୁଦିନ ହାତୀ ଆସୁଛନ୍ତି, ବାଡ଼ି ପଛପଟକୁ ହାତୀ ପଳେଇ ଆସୁଛନ୍ତି। ମାନେ ଏତେ ଗର୍ଜନ ଛାଡ଼ୁଛନ୍ତି। ଧାନ ଫାନ ଯେତେବେଳେ ଥିଲା, ପାଚିଥିଲା, ସେତେବେଳେ ଆସୁଥିଲେ। ଆଉ ଏବେ ବି ଧାନ ଫାନ ତ କାଟି ସାରିଲେଣି, 2 ମାସ ହେଲାଣି। ଏବେ ଚଣା ବିରି ସବୁ କରୁଛନ୍ତି ସିଆଡ଼େ ପଶିଆଡ଼େ। ଏପଟେ ବି ଚଣା ବିରି କରନ୍ତି, ହେଲେ ଆଉ କରୁନାହାନ୍ତି। ଆଉ ସେପଟେ ସେ ତଳ ଆଡ଼େ କରୁଛନ୍ତି, ଚଣା ବିରି ସବୁ କରୁଛନ୍ତି। ତ ସେଥିପାଇଁ ଖାଇବା ପାଇଁ ହାତୀ ଆସୁଛନ୍ତି। ତାଳ ଗଛ ଗୁଡ଼ା ବି ବହୁତ ଅଛନ୍ତି, ତାଳ ଗଛ ଗୁଡ଼ା ବି ହାତୀମାନେ ଖାଉଛନ୍ତି। ହେଇ ହେଇ, ଯାଅ ଖାଅ ବେ, ଖାଇ ମୂଳେ କ'ଣ ଛିଡ଼ା ହଉଛ? ସେ ସିଆଡ଼େ କୁଆଡ଼େ? ସିଆଡ଼େ କୁଆଡ଼େ ହେଲେ ବରକୋଳି ହେଲା? ସେଇ କୂଅ ପାଖକୁ ଯାଅ, ସେଠି ଖାଇବ। ଚାଲ ଚାଲ। କୋଉଟା ପାଣି କୋଉଠି ଅଛି? ଓ, ସେଇଗୁଡ଼ା କି? ଚାଲ ଚାଲ ବେ। ତମକୁ କୋଉ କୋଉ ଏଠି ଚିପ୍ସ ଫିପ୍ସ ଗୁଡ଼ା ପଡ଼ିଛି ସବୁ। ଏଠି ଯେଉଁ ଟାଙ୍କି କାମ ହେଉଥିଲା, ଏଗୁଡ଼ା ନେଇକି ଗଲେ ହବ ବି, ଗୋଟେଇ ଗାଟେଇକି ନାଇଁ, ଗୋଟେଇକି ନେଲେ ହବ ବି। ଏଇ ଚାଲ, ଅଡ଼ିଲୁ ଅଡ଼ିଲୁ ହେନଟି ଭିତରେ ଓଡ଼ା। ହେଲା, ସେଠି ଖାଅ ଘାସ ଫାସ ଖାଅ ସେଠି, ଆମେ ଏଇଠି ବସୁଛୁ ଛାଇ ମୂଳେ। ଅଡ଼େଇକି ଏପଟକୁ ନେଇ ଆ। ଏଇଠି ଦେଖନ୍ତୁ ମହୁଲ ଗଛ, ବଡ଼ ମହୁଲ ଗଛଟା। ଏବେ ତ ପତ୍ର ଝଡ଼ି ହେଉଛି, ପତ୍ର ଫତ୍ର ସବୁ ଝଡ଼ିଗଲାଣି, ତଥାପି ଛାଇ ହେଇଛି। ଛାଇ ମୂଳେ ଟିକେ ବସି ପଡ଼ିବା ଘଣ୍ଟାଟେ, ଖାଆନ୍ତୁ ଛେଳିମାନେ। ଦେଖନ୍ତୁ କେତେ ବଢ଼ିଆ ଛାଇ ହେଇଛି ଗଛରେ, ପତ୍ର ନାହିଁ, ପତ୍ର ସବୁ ଦେଖନ୍ତୁ ଝଡ଼ିଗଲାଣି, ପତ୍ର ଝଡ଼ି ଟାଇମ୍। ତ ଦେଖନ୍ତୁ କେତେ ଛାଇ ହେଇଛି ପୁରା, ପଥର ଗୋଟେ ବି ଅଛି ଏଇଠି। ଟିକେ ଆରାମରେ ବସି ପଡ଼ିବା ଘଣ୍ଟାଟେ। ଆଉ ଛେଳିମାନେ ତ ସେଇଠି ଦେଖନ୍ତୁ ସେପଟେ ସେଇଠି ଚରୁଛନ୍ତି, ସେ ଚରୁଥାନ୍ତୁ, ବସି ପଡ଼ିବା ଏଇଠି ଟିକେ। ଆଉ ଶୋଷ ବି ବହୁତ କଲାଣି, ଆଉ କ'ଣ କରିବା, ଟିକେ ବସି ପଡ଼ିବା ଆଉ ଘଣ୍ଟାଟେ। ଆଉ ଆଣିଛୁ ମାନେ ଛେଳିଙ୍କୁ ପେଟେ ପେଟେ ଖୁଆଇକି ନଉ। ଆମେ 2 ଜଣ ଗଛ ଛାଇ ମୂଳେ ବସିଛୁ, ଛେଳିମାନେ ଚରୁଛନ୍ତି ରହିକି। ଛାଇ ମୂଳକୁ ତମେମାନେ ପଳେଇ ଆସିଲ। ତମେମାନେ ପଶୁ ହେଇକି ତମକୁ କ'ଣ ଖରା କାଟୁଛି ଏତେ ଜୋରରେ ବାଧୁଛି ତମମାନଙ୍କୁ? ଆମେ ମଣିଷ, ପତଳା ଚମଡ଼ା, ଆମେ ସେଇଥିପାଇଁ ଛାଇରେ ବସୁଛୁ। ମାନେ ଖରାକୁ ବି ତମେ ମାନେ ଡରୁଛ, କି ପଶୁ ହବ ବେ ତମେ ମାନେ? ରେ ସୁକୁଟି ଖାଉଛ? ଆଉ ବାଦଲ, ତମେ ତ ବଡ଼ ଚିକଣ ଦେଖାଯାଉଛ, ତେଲ ମାରୁଛ କି?
ଖରା ପ୍ରବଳ କାଟିଲାଣି, 1:30 ଟାଇମ୍ ହେଇଗଲାଣି। ହଁ, କାମୁଡ଼ି ଦଉଛି ତୋତେ, ଧରିଛି, ତୁ ଚାଲି ଚାଲି ଯିବୁ ଆରାମରେ। ତୁ ଧରିଛି, ଚାଲି ଚାଲି ଗଲେ ତୋତେ ହାଲିଆ ଲାଗିବନି? ଛୋଟ ଛୁଆଟା ତୁ ଧରିଛୁ, ତୁ କାମୁଡ଼ୁଛୁ ନାଇଁ କି? ପାଗଳ ବାଦଲ କାଟିବ ବୋଲି ତାକୁ ହାଲିଆ ଲାଗିବ ବୋଲି ଧଇଁ ସଇଁ ହେଇଗଲାଣି ଛୋଟ ଛୁଆଟା। ଚାଲି ଚାଲି ଯିବ କାହିଁ ବୋଲି ତାକୁ ଧରିକି ନେଉଛି, ସେ ହାତଟାକୁ କାମୁଡ଼ୁଛି। ଚାଲ ଚାଲି ଚାଲି ଯିବାର ଇଚ୍ଛା ଅଛି, ଚାଲ। ତ ସାଙ୍ଗମାନେ, ଟାଇମ୍ 1:30 ହେଇଗଲାଣି, ଖରା ବି କାଟିଲାଣି ଆଉ ଛାଇ ବି କାମ କରୁନି। ଆଉ ସକାଳୁ ତ ଯାହା ଖିଆ ହେଇଥିଲା, ଗାଧୁଆ ବି ହେଇନି। ତ ଏବେ ଛେଳିମାନଙ୍କୁ ଘରକୁ ନେଇକି ଯାଉଛୁ। ତ ଏବେ ଗାଧେଇବୁ ଟିକେ। ଖରା ଦେହରେ ବାଜି ବାଜି ପୁରା ଦେହ ପୁରା ଗରମ ହେଇଗଲାଣି ପୁରା। ଆଉ ନ ଗାଧେଇଲେ, ପାଣିରେ ନ ବୁଡ଼ିଲେ ଭଲ ଲାଗିବନି। ଆଉ ପୋଖରୀଟା ତ ଆପଣମାନେ ଦେଖିଥିବେ, ଘର ପଛପଟେ ଆମର। ତ ସେଇଟା ତ ଗଙ୍ଗା ପାଣି ଆମର। ଗଙ୍ଗାରେ ବି ସେମିତି ପାଣି ନଥିବ, ଆମର ସେ ପୋଖରୀଟାରେ ଯେମିତି ପାଣି। ତ ସେଇଠି ଟିକେ ବୁଡ଼ ପକେଇଦେଲେ ଶାନ୍ତି ଲାଗିବ। ଧଇଁ ସଇଁ ଲାଗିଲାଣି ବି ଟିକେ, ଖରା ରହିକି ପାଣି ଫାଣି ପିଆ ହେଇନି। ଆଉ ପାଣି ବୋଟଲ ସବୁଦିନ ଆଣୁ, ଆଣା ହେଇନି। ତ ଶୋଷ କଲାଣି ପ୍ରବଳ। ତ ଦେଖନ୍ତୁ, ଛେଳିମାନେ ଆଗେ ଆଗେ ଗଲେଣି, ମନ ମଥା ଓଡ଼େଇ ଓଡ଼େଇ ନେଉଛନ୍ତି। ଆଉ କ୍ୟାମେରାଟା ତ ସାଙ୍ଗମାନେ କ୍ଲିଅର୍ ଟିକେ ଆସୁନି, ଖରା ବାଜୁଛି ସେଇଥିପାଇଁ। ଆଉ ମୋବାଇଲର କ୍ୱାଲିଟି ବି ଟିକେ ନାହିଁ, କ'ଣ କରିବା? ଆଉ ପଇସା ଇନକମ୍ ଟିକେ କମ୍ ଅଛି, ତ ସେଥିପାଇଁ ମୋବାଇଲ ଭଲ ମୋବାଇଲ ଗୋଟେ ଆଣି ହେଉନି। ଏଇ ମୋବାଇଲରେ ହିଁ ମୁଁ ଭ୍ଲଗ୍ କରୁଛି। ଆଉ ଯାହା ଯେମିତି କ୍ୱାଲିଟି ଆସିବା କଥା ଆସୁଛି। ତ କ୍ୱାଲିଟି ନହେଲେ ଆପଣମାନେ ଦେଖିବା ପାଇଁ ପସନ୍ଦ କରୁନାହାନ୍ତି। କ୍ୱାଲିଟିଟା ଟିକେ ହେଲେ ଭଲ ହୁଅନ୍ତା। କ'ଣ କରିବା, ଗରିବ ଲୋକ ଦେଖୁଛନ୍ତି ତ, ଛେଳି ଚରଉଛୁ। ଗରିବ ଲୋକମାନେ ହିଁ ଛେଳି ଚରନ୍ତି, କ'ଣ କୋଟିପତି ମାନେ ଛେଳି ଚରନ୍ତି? ତ କୁଆଡ଼ୁ ଆମେ 20-25 ହଜାର ଟଙ୍କା ମୋବାଇଲ ଦେଇକି ଆଣିବୁ? ଆଉ ଅଧିକା ଦାମ ମୋବାଇଲ ଆଣିଲେ କ୍ଲିଅର୍ ଟିକେ ଆସିବ ଭିଡ଼ିଓଟା। ମୋର କମ୍ ଦାମିକିଆ ମୋବାଇଲ, ଆଉ ହାତରେ ଧରିକି ବି ମୁଁ କରୁଛି, ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ ସୁଟିଂ କରୁଛି। ଆଉ ଟ୍ରାଇପଡ଼ ନାହିଁ, ମାଇକ୍ ଫାଇକ୍ ବି କିଛି ନାହିଁ, ଏମିତି କରୁଛି। ତ ସେ ଆପଣମାନେ ଟିକେ ଦୟାକରି ମୋତେ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଗୋଟେ କରିଦେବେ, ଆଉ କମେଣ୍ଟ ଗୋଟେ କରିବେ, ସବସ୍କ୍ରାଇବ୍ ଗୋଟେ କରିବେ। ଦେଖିଲେ ଖରାରେ ତ କେମିତି କଷ୍ଟ କରାହେଉଛି, ତ ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ। ରହିଲି, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଦେଖାହେବ। ରହିଲି, ଗୁଡ଼୍ ବାଏ, ଜୟ ଜଗନ୍ନାଥ।